ମାମା।
ଓଲ।
ଲିଜା ଫୋନ କଲାନି।
କଲା ଲିଜା? ଶୋଇ ପଡ଼ିଥିବ।
ଫୋନ ନ କରୁ ପଇସା।
ସିଏ ତ ଆଜି କହିଲା ତା ବାର୍ଥଡେ ତ ତାର କାଲି। ମୁଁ କହିଲି ସାଙ୍ଗମାନଙ୍କ ସହିତ ସେଲିବ୍ରେସନ୍ କରୁଛି। ଏସବୁ କିଛି କହନା ଟିକେ।
କଣ ଗଣେଶ ପୂଜା କିଏ ଆସିବନି? ସେନ୍ସର୍ଡ କଣ୍ଟେଣ୍ଟ ମୁଁ କହୁଛି, ତୁମ ରେକର୍ଡିଂ ଅନ୍ କରୁନ।
ରୁହ ରୁହ ରୁହ।
ସିଏ କରିଦେଲା, ସିଏ କରିଛି, ସିଏ କରିଛି, ସିଏ କରିଛି। ଆମେ ସେଇଟା ଏକ୍ସଟ୍ରା ରଖିଛୁ।
ଆଣ୍ଟି ଫଟୋ ଗୋଟେ ନିଅ।
ହଁ, thank you. ପଇସା ଉଠିଲା। Thank you ଭାଇ। ମାନେ ମାମା, ତମ ଦରକାର ନାହିଁ।
ଆଣ୍ଟି, ଆଣ୍ଟି, ଆମେ ଚାରି ଜଣ ଛିଡ଼ା ଗୋଟେ ଗ୍ରୁପ ଫଟୋ ନେଇଯା ନହେଲେ।
ଗ୍ରୁପ ଫଟୋଟା।
ବନ୍ଦ କରିଦେବୁ ରେକର୍ଡିଂ। Thank you Sangram. ଆମେ ରେକର୍ଡିଂ।
ସାବ ପଳେଇଲାଣି।
ହଁ, ସାବୁ ତ ମେନ୍ ଟୋକା ନା ଆମ ଟିମ୍ର।
ହଉ, ହେଇଗଲା।
ହଉ ଯାଅ, ମୁଁ ଦେଖାଇ
ସାବ ପଳେଇଲା ଲୋ। ସାବ ଆସେ ତୋର।
ମାମା କେବଳ ରେକର୍ଡିଂ କଲା ବେଳେ ଏତିକି କଥା କୁହ, ନହେଲେ କେବେ କହିବ ନା ବେଶୀ କ୍ରିମ୍ ଫ୍ରିମ୍ ବାବା କଥା ନା ଫୁଟି ଫୁଟି ଉପୁଡ଼ି ଆଉ।
ହଁ, ସିଏ ଆଜି ବହୁତ ଖାଇଲାଣି ଚିକେନ। ଆଜି ପୁରା ମନ ପେଟ ଭରିକି ଖାଇଛି।
ତଳେ ପକେଇ।
ଲାଗୁଛି।
ମୁଁ ଏତିକି ଗୋଟେ
ତୁ କଣ ଦବୁ ମତେ? ଏସବୁ କରିବ ସବୁ ଛୁଆ। ଆଜ୍ଞା, ଯାଉଛି ଯାଉଛି। ବୋଉ ଶୋଇଛୁ? ଏଁ, ଏଇଠି ବିରିୟାନୀ ହବ ବୋଲି ଶୋଇଛୁ? ଆଁ, ଫ୍ରିଜରେ। ହଉ। ହଁ, ମୁଁ ଆସିବି ନେଇକି ଗଲେ। ଏଠି ଟୁବୁ ପାଇଁ ସବୁ ଚାଲିଛି ନା କ'ଣ? ବାର୍ଥଡେ ପାଇଁ ଅଶୋକ ପୁରା ରେଡ଼ି କରିସାରିଲେଣି ସବୁ ଜିନିଷ। ଆଉ କ'ଣ, ପୁଅର ହେଉଛି ଜନ୍ମଦିନ ନା କ'ଣ?
ତାଜ ପ୍ୟାଲେସରୁ ସେଫ୍ ଆସ।
ତାଜ ପ୍ୟାଲେସରୁ କୁକ୍ ଆସୁଛନ୍ତି ଅଶୋକ। ଟୁବୁର ଜନ୍ମଦିନ ଆଉ କ'ଣ କରିଥିଲେ। ତ ଝୋଳଟା ଏତେ ପତଳା ହେଇଥିଲା ଯେ ଏତେ ବଢ଼ିଆ ଲାଗିଲା ପୁରା, କୁହନା କୁହନା। ତମେ ତ ୟୁଟ୍ୟୁବ୍ ଦେଖିନ କେବେ ନା? କେବେ ତ ୟୁଟ୍ୟୁବ୍ ନ ଦେଖି ରୋଷେଇ ତ ଆପେ ଆପେ ଶିଖି ଯାଇଛ ନୁ?
ମୋର ସବୁ।
ଆଁ?
ମୋର କଣ ଥିଲା?
ବହୁତ ଆଗରୁ, ଆଜି କେତେ ବର୍ଷ ତଳ କଥା କହୁଛେ। ସେତେବେଳେ ତ କ'ଣ ଏଇ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ସେତେବେଳେ ତ କିଛି ନଥିଲା, ବାର ଫୋନ୍ ଥିଲା ଖାଲି, କହୁନ। ଆଁ?
ରୁଟି ବାଲା କଣ ଆମେ ଭଲ ରୋଷେଇ କରିପାରିବେ?
ହଁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଟ୍ୱିନ୍ ସିଷ୍ଟର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ମୋ ପୁଅର ବାର୍ଥଡେ। ଆଜି ସେ ତ ମିଡ଼ ନାଇଟ୍ରୁ ତା'ର ସେଲିବ୍ରେସନ୍ ଚାଲିଛି। ଆଜି ମିଡ଼ ନାଇଟ୍ରୁ ଆଜି କେତେ, ଆଜି ରାତି 9ଟା ଆସିକି ହେଲାଣି, ଏପର୍ଯ୍ୟନ୍ତ ତା'ର ସେଲିବ୍ରେସନ୍ ଚାଲିଛି। କାହିଁକିନା ଦିନରୁ କାଲି ରାତିରେ ତ ସେଲିବ୍ରେସନ୍ ଥିଲା, ଆଜି ରାତି ଦିନରେ ବି ତା'ର 5-6ଟା କେକ୍ କଟା ହେଇକି ବି ଆସିଲା। ଏବେ 9ଟା ବାଜିଲାଣି। ଏବେ ଆମ ଘରେ ସବୁ ଗେଷ୍ଟ ଭର୍ତ୍ତି ହେଇଗଲେଣି। ଏ କେକ୍ ସେଲିବ୍ରେସନ୍ ପରେ ତାପରେ ଖିଆପିଆ ସବୁ ଚାଲିବ। ପ୍ଲିଜ୍ ବ୍ଲେସ୍ ମାଇ ବେଟାକୁ। ଠାକୁରେ କୋଟି ବର ମାଇ ଦିଅନ୍ତୁ, ଭଲରେ ରହୁ, ଭଲ ମଣିଷ ଆଗେ ହଉ, ଆଉ କିଛି ଦରକାର ନାହିଁ। ଭଲ ମଣିଷଟା ଆଜିକାଲି ଭାରି କାଠିକର କଥା। ଠାକୁର ତାକୁ କୋଟି ବର ମାଇ ଦିଅନ୍ତୁ। ଏଇ ମୋ ପ୍ରିୟ ଭାଉଜ ସେପଟରେ ଦେଖାଯାଉଛନ୍ତି। ଆମର ଗିଫ୍ଟ ଦେବାକୁ ସବୁ ମନା ହେଇଥିଲା, ଗିଫ୍ଟ ଦେଉଛନ୍ତି। ଇଏ ସବୁ ଫେରେଇ ଦେଉଛନ୍ତି, ନା ନା, ଆମର ଗିଫ୍ଟ ଦରକାର ନାହିଁ। ବହୁତ ଦିନ ପରେ ସବୁ ଦେଖା ସାକ୍ଷାତ ହେଉଛନ୍ତି ଆମ କଲୋନୀର ସମସ୍ତେ। ତ ବହୁତ ଖୁସିର ଦିନ ଗୋଟେ। କେହି କାହା ଘରକୁ ତ ଯାଇପାରୁନାହାନ୍ତି ଆଜିକାଲି ତ ବ୍ୟସ୍ତ ଜୀବନ ଭିତରେ, କିଏ କୁଆଡ଼େ ଯାଉଛନ୍ତି। ଭାଉଜଙ୍କୁ ମୁଁ ବର୍ଷେ ପରେ ଦେଖୁଛି, ଆମ ଘର ପାଖରେ, କିନ୍ତୁ ମୁଁ ଯାଇପାରୁନି କି ସିଏ ମଧ୍ୟ ଆସିପାରୁନାହାନ୍ତି। ଯାହା ହଉ, ବହୁତ ଖୁସି ଲାଗିଲା ଏତେ ଦିନ ପରେ ଗୋଟେ ସେଲିବ୍ରେସନ୍। ଆଉ ଟିକେ ପରେ ଖିଆପିଆ ସବୁ ଚାଲିବ। ଆସିକି ରାତି କେତେ ହେବଣି, 9ଟା ପରେ ହେଇଯିବଣି, ଟାଇମ୍ ଜାଣି ହେଉନି। ଏଇ ସବୁ ଖାଇବା ସବୁ ଷ୍ଟାର୍ଟ ହେଇଗଲାଣି।
ଆମେ ଏଇଠି ଖାଇଦେବୁ ସୁମିତ୍ର।
ଭୋକ ତ ପୁରା ଲାଗିଲାଣି ଯେ ସୀମା ନାହିଁ। ରେଷ୍ଟଲେସ୍ ମଣିଷ ହେଇଯାଇଛି ପୁରା। ଏଇ ସବୁ ଖାଉଛନ୍ତି ସମସ୍ତେ ବସିକି। ସମସ୍ତେ ଖାଇକି ଗଲା ପରେ ଆମେ ଖାଇବୁ। ଫାଇନାଲି ଏବେ ଆମେ ଖାଇବାକୁ ଆସିଲୁ। ଭୋକ ତ ମରିଗଲାଣି ଅଲରେଡ଼ି, ତଥାପି ଖାଇଦେବା, କାରଣ ବିରିୟାନୀର ଟେଷ୍ଟ ବହୁତ ବଢ଼ିଆ ହେଇଛି। ଯାହା ମୋ ପୁଅକୁ ଠାକୁର କୋଟି ବରମା।